କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସିଲା ଆଉ ଏକ ଚେହେରା। ମାନସ ହତ୍ୟାକାଣ୍ଡରେ ସାମିଲ ରହିଛି ରାଜ କମ୍ୟୁନିକେସନ ଦୋକାନୀ। ସମ୍ପୃକ୍ତ ଦୋକାନୀ ହେଉଛନ୍ତି ରଞ୍ଜନ ନାୟକ। ଘଟଣା ପରଠାରୁ ସେ ଫେରାର ଅଛି। ରଞ୍ଜନର ଖଣ୍ଡଗିରି ବରବାରୀରେ ରହିଛି ଏହି ଦୋକାନ। ମିଳିଥିବା ସୂଚନା ଅନୁସାରେ ୱେବ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା ରାଉତଙ୍କ ରଞ୍ଜନର ଥିଲା ଉତ୍ତମ ସମ୍ପର୍କ। ପଡ଼ୋଶୀଙ୍କ କହିବା ଅନୁସାରେ ଗତ 15 ଦିନ ତଳେ ପୋଲିସ ଦୋକାନ ପାଖକୁ ଆସି ଅପହରଣ ମାମଲା ନେଇ ପଚରାଉଚରା କରିଥିଲା। ପୋଲିସ ଯିବାର କିଛି ସମୟ ପରେ ରାଜ ଦୋକାନ ପାଖକୁ ଆସିଥିଲା। ପୋଲିସ ଖୋଜୁଥିବା ନେଇ ରାଜ ଜାଣିବା ପରେ ସେ କୁଆଡ଼େ ଛୁ ମାରିଛି। ଗତ 7 ତାରିଖରେ ମାନସକୁ ଅପହରଣ କରିବା ପାଇଁ ଶର୍ମିଷ୍ଠା ସାଥିରେ ଚାନ୍ଦବାଲି ଯାଇଥିଲେ ରଞ୍ଜନ। ଆଉ ଭୁବନେଶ୍ୱରରେ ଆଶ୍ରମରେ ହତ୍ୟା କରିବା ପରେ ମୃତଦେହ ପୋତିବା ବେଳେ ମଧ୍ୟ ରଞ୍ଜନ ଶର୍ମିଷ୍ଠାଙ୍କ ସାଥିରେ ଥିଲେ। ଗତ 15 ଦିନରୁ ଅଧିକ ହେବ ଦୋକାନ ବନ୍ଦ ରହିଥିବା ପଡ଼ୋଶୀ କହିଛନ୍ତି।
ନା ବି ତ ମୁଁ ଭଲ ଜାଣେ, କିନ୍ତୁ ଇଏ ଆସିନି, ତାପରେ ଦୋକାନ ଖୋଲିନି। ଯୋଉ ଦିନଠୁ ଯାଇଛି ସେଦିନଠୁ ଦୋକାନ।
ନାଇଁ।
ମତେ ସିଏ ଡାକିନି, ତାକୁ ଦେଖି ମୁଁ ପଚାରିଲି କଣ ହେଇଛି ତୋର ସେଠି, ତମର ତ କଣ ହେଇଛି ସେଠି, ପୋଲିସ କାହିଁ ଖୋଜୁଛି?
ନା, ହଁ, ଆପଣ ହଁ, କଣ ପଚାରିଲେ?
ନା ସେମିତି କିଛି ନାହିଁ ତ। ତାର ହାବଭାବ ବି ସେମିତି ନର୍ମାଲି ଥିଲା, କିଛି ଗୋଟେ ନର୍ଭସନେସ୍ ଏସବୁ କିଛି ନଥିଲା। ଆଉ କ'ଣ ପାଇଁ ଖୋଜୁଛି, ଯାଇକି ଖଣ୍ଡଗିରି ପୋଲିସ ଷ୍ଟେସନରେ ଦେଖା କର। ଆଉ ସେ ତାପରେ ପଳେଇଛି ତ କ'ଣ।